ଆମେରିକା ଯେତେବେଳେ ଧମକ ଦେଲା, ଏ କଥା ଉଠିଲା, ଏଇଟା ସାମୟିକ ଭାବରେ ଉଠିଲେ ହେବନି, ଏ ଗୋଟେ ଜୀବନ ବ୍ରତ ହେବା କଥା। ଆମେ ଆତ୍ମନିର୍ଭର, ଆମେ ଆମର ନିତ୍ୟ ବ୍ୟବହାର ଜିନିଷ, ସକାଳୁ ଉଠିଲେ ଆମ ବ୍ଲେଡ଼ଟା ବିଦେଶୀ ହେଇଥିବ, ଆମ ଚପଲ ବିଦେଶୀ ହେଇଥିବ, ଜୁତା ବିଦେଶୀ ହେଇଥିବ, ରବର ସିମେଣ୍ଟ ବିଦେଶୀ ହେଇଥିବ, କେମିତି ଏ ଦେଶକୁ ସ୍ୱାଧୀନ ବୋଲି କୁହାଯିବ? ଦେଶ ସ୍ୱାଧୀନ ଅର୍ଥ ତାର ଆର୍ଥିକ ସ୍ୱତନ୍ତ୍ରତା ବି ଥିବା ଦରକାର, ତାର ଆବଶ୍ୟକତା ସେ ନିଜେ ପୂରଣ କରିପାରୁଥିବା ଦରକାର। ଏ ସ୍ୱାଭିମାନ ପୂର୍ବକ ନିଜର ଜିନିଷ କିଣିବା। ମୋ ଗାଁରେ ତିଆରି ହେଉଥିବା ସାବୁନଟା ମୁଁ କିଣିବି, ତା କ୍ୱାଲିଟି ଖରାପ ହେଇଥିଲେ ବି ମୁଁ ତାକୁ ପ୍ରବର୍ତ୍ତେଇବି ଭଲ କ୍ୱାଲିଟି କରିବା ପାଇଁ। ମୁଁ ବିଦେଶୀ କମ୍ପାନୀ କିଣିକି ମୋର ୱେଲ୍ଥକୁ ଡ୍ରେନ୍ ହେବାକୁ କାହିଁ ସେଠକୁ ଦେବି?
ଓଡ଼ିଶାକୁ କଲୋନୀ କରିକିରି ଶୋଷିକି ନେବା ମୋ ପଇସା, ପ୍ରତିଦିନ ଆପଣଙ୍କ ଘରୁ, ତାଙ୍କ ଘରୁ, ମୋ ଘରୁ ପଇସା ଶୋଷିକି ନେଉଥିବା, ତାହା ହିଁ ହେଉଛି କଲୋନିଆଲ କନସେପ୍ଟ। ଯାହା ବ୍ରିଟିଶ ସରକାର ସମୟରେ ଥିଲା, ତାହା ଏ ଚାଲୁ ରହିଛି, ଆଜି ବି ଚାଲୁ ରହିଛି। ତାକୁ ଖତମ କରିବା ପାଇଁ ଯେଉଁମାନେ ଚାହାନ୍ତି, ସ୍ବଦେଶୀ ଆନ୍ଦୋଳନ କଥା ମୁହଁରେ କହୁଛନ୍ତି, ଆଗ ପ୍ରଥମେ ଆମ ଗାଁର ଲୁଣ ଆମ ଗାଁରେ ଆୟୋଡାଇଡ୍ ହେଇକିରି ଆମ ଲୋକଙ୍କୁ ବିକ୍ରି ହେବ, ଏ କଥା କରିପାରିଲେ ଆମେ ତାକୁ ହିଁ ସ୍ବଦେଶୀ ବୋଲିକିରି ବିଶ୍ୱାସ କରିବୁ।
ତ ପାତଞ୍ଜଳିର
ଆଉ ସବୁ ହେଉଛି ସ୍ଲୋଗାନ। ମୋର କପଡ଼ା ହେଉଛି ପୁରାପୁରି ଭାବରେ ସ୍ବଦେଶୀ। ମୁଁ ଖଦି ପିନ୍ଧି ଆସିଛି ପିଲାବେଳୁ, ଖଦଡ଼ ପିନ୍ଧେ, ଏଣୁ ପିନ୍ଧିଛି।
ହଁ ହଁ
କିନ୍ତୁ ବିଦେଶୀ ଜିନିଷ ମଧ୍ୟ, ଏପରିକି ଏଇ ଯେଉଁ ଖାଉଛେ ଆମେ ଆଳୁ ଚିପ୍ସ, ଅଙ୍କଲ ଚିପ୍ସ ଗୋଟେ ଖାଉଛେ, ତାକୁ ମଧ୍ୟ ବିଦେଶୀ ଆମେ ଖାଉଛେ।
ହଁ ହଁ,
ଆମେ ଅଲକ୍ଷ୍ୟରେ ଆମେ ଜାଣିପାରୁନେ, ଆମେ ଖାଉଛେ ହୋଟେଲ।
ଯେତେବେଳେ ଟ୍ରମ୍ପ ଭାରତବର୍ଷର ବିଭିନ୍ନ ବାଣିଜ୍ୟିକ ସାମଗ୍ରୀ ଉପରେ ଟାରିଫ ଲଗେଇଲେ, ସେତେବେଳେ ସୋସିଆଲ ମିଡ଼ିଆରେ ଗୋଟେ ବଡ଼ ଧରଣର ସ୍ଲୋଗାନ ଚାଲିଥିଲା ଯେ ଆପଣମାନେ ସ୍ବଦେଶୀ ବ୍ୟବହାର କରନ୍ତୁ, ଆମେରିକାକୁ ଜବାବ ଦିଅନ୍ତୁ, ଭାରତବର୍ଷର ମାର୍କେଟରେ ଭାରତବର୍ଷର ଲୋକମାନେ ଭାରତୀୟଙ୍କ ଦ୍ୱାରା ପ୍ରଡ୍ୟୁସ୍ ହେଉଥିବା ଜିନିଷକୁ ବ୍ୟବହାର କରନ୍ତୁ। ସେତିକି ବେଳେ ଆଉ ଗୋଟିଏ ଯୁକ୍ତି ଆସିଲା, ଯଦି ଆମେ ମ୍ୟାକଡୋନାଲ୍ଡ ଯାଉଛୁ, ଆମେ ଯଦି ସେଠି ଚିକେନ ଖାଉଛୁ, ଆମେ କେଏଫସିରେ ଚିକେନ ଖାଉଛୁ, ସେତେବେଳେ ସେଠି ଭାରତୀୟଟିଏ ସେ ଚେନ୍ଟିକୁ ହ୍ୟାଣ୍ଡେଲ କରୁଛି। ଯଦି ଆମେ କେଏଫସି ନ ଯିବୁ ତାହେଲେ ଭାରତୀୟଙ୍କର ରୋଜଗାର ବନ୍ଦ ହେଇଯିବ କି ନାହିଁ? କାରଣ ବିଦେଶରୁ ଆସୁଥିବା ସାମଗ୍ରୀ ଗୁଡ଼ିକ ଭାରତୀୟମାନଙ୍କ ଦ୍ୱାରା ବେଶୀ ବିଜନେସ୍ କରୁଛନ୍ତି। ତ ଏତିକି ବେଳେ ସ୍ବଦେଶୀ ଆଉ ବିଦେଶୀ ବେଳେ ଆମେ କଥା ଉଠୁଛି ଆମ ଗାଁର ପ୍ରଡକ୍ଟ, ଆମ ଓଡ଼ିଶାର ପ୍ରଡକ୍ଟ ଆଉ ବିଦେଶରୁ ଆସୁଥିବା ପ୍ରଡକ୍ଟ, ଆ ଭିତରେ ଆମେ କ'ଣ କରିବା ଉଚିତ? ଏମ୍ଏସ୍ଏମ୍ଇର ବିକାଶ ହେବ ସେତିକି ବେଳେ ଯେତେବେଳେ ବେଶୀ ଆମେ ଦେଶୀ ଜିନିଷକୁ ବ୍ୟବହାର କରିବା। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମୋ ସହିତ ଅଛନ୍ତି। ମୁଁ ତାଙ୍କୁ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଏମ୍ଏସ୍ଏମ୍ଇକୁ ବଞ୍ଚିବାର ରାସ୍ତା କ'ଣ, ଆଉ ସତରେ କ'ଣ ଆମେ ଅଧିକରୁ ଅଧିକ ସ୍ବଦେଶୀ ବ୍ୟବହାର ଯଦି କରିବୁ, ଫରେନ୍ ଜିନିଷକୁ ବର୍ଜନ କରିବୁ, ଆମ ଏମ୍ଏସ୍ଏମ୍ଇ ଗୁଡ଼ିକ ଆଗକୁ ଯାଇପାରିବ କି? ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କର କେନ୍ଦ୍ର ସରକାରରେ ଅଭିଜ୍ଞତା ରହିଛି, ଆଉ ମୋ ବିଚାରରେ ସେ ଜଣେ ଅଭିଜ୍ଞ ବ୍ୟକ୍ତି ଯେ ବହୁ କଥା ଉପରେ ଭାରତର ପ୍ରାଚୀନ ପରମ୍ପରା, ଆମ ସଂସ୍କୃତି ଉପରେ ସେ ଅନେକ ଗୁଡ଼ିଏ କଥା ଅତୀତରେ ଅନେକ ଡିବେଟ୍ ଆମେ କରିଛୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କର ମତ ଏ କ୍ଷେତ୍ରରେ କ'ଣ?
ସ୍ବଦେଶୀ ଭାରତର ଆତ୍ମା। ଭାରତବର୍ଷ ଦିନେ ମୁଗଲ ସମୟ ବେଳକୁ ବିଶ୍ୱ ଜିଡିପିର 25% କଣ୍ଟ୍ରିବ୍ୟୁଟ୍ କରୁଥିଲା। ହଜାର ଦେଢ଼ ହଜାର ବର୍ଷ ତଳେ ଭାରତବର୍ଷ କଣ୍ଟ୍ରିବ୍ୟୁସନ୍ 95% ଥିଲା। ଏବଂ ଭାରତବର୍ଷକୁ ଶାସନ କରୁଥିବା ଇଂରେଜମାନେ ଯେତେବେଳେ ଦେଶରୁ ଗଲେ, ଏମିତି ଜନତା ତିଆରି କରିଦେଇଥିଲେ ଯେ ପୋଲିସ ଦରକାର ନାହିଁ, ମିଲିଟାରୀ ଦରକାର ନାହିଁ, କିନ୍ତୁ ବ୍ୟବସାୟ କୌଶଳ ଦ୍ୱାରା ଆମକୁ ଶୋଷଣ କରିନେବେ, ଆମଠୁ କର ଆଦାୟ କରିନେବେ। ଯେପରି ଆମ ଦେଶ ସମୟରେ ଆଇନ କରିଥିଲେ, 17,000 ତନ୍ତୀଙ୍କର ହାତ ଆଙ୍ଗୁଳି କାଟି ନେଇଥିଲେ। ଆମ ଦେଶରେ କପା ଚାଷ ହେବ, ସେଠୁକୁ ଯିବ, ସେଠୁ ବସ୍ତ୍ର ତିଆରି ହେଇକି ଏଠୁ ଆସିଲେ ଆମେ କିଣିବୁ ଭ୍ୟାଲ୍ୟୁ ଏଡେଡ଼ ହେଇକିରି। ଆମ ଚାରିପଟେ ତିନିପଟେ ସମୁଦ୍ର, ଲୁଣ ଆମେ ମାରିବୁନି, ଲିଭରପୁଲରୁ ଲୁଣ ଆସିବ ଆମେ କିଣିକି ଖାଇବୁ। ସ୍ୱାମୀ ବିବେକାନନ୍ଦ ଆଉ ଜାମସେଦଜୀ ଟାଟା ଗୋଟେ ଜାହାଜରେ ଯାଉଥିଲେ। ଇଏ ଆମେରିକା ଯାଉଥିଲେ ଚିକାଗୋରେ ଭାଷଣ ଦେବା ପାଇଁ, ସେ ଯାଉଥିଲେ ତାଙ୍କ ବେପାର କରିବା ପାଇଁ। ମାସ ମାସ ଯାଉଛନ୍ତି, ଦୁଇ ଜଣ କଥାବାର୍ତ୍ତା ହେଲେ, ଫେଲୋ ପାସେଞ୍ଜର, କୁଆଡ଼େ ଯାଉଛ, କ'ଣ କରୁଛ? ଜାମସେଦଜୀ କହିଲେ, ମୁଁ ଏମିତି ବେପାର କରିବାକୁ ଯାଉଛି। କ'ଣ ବେପାର କରୁଛ? ମୁଁ ଷ୍ଟିଲ୍ ସାମଗ୍ରୀ ଆଣିକିରି ଏଠି ବିକୁଛି। ସ୍ୱାମୀଜୀ ଟିକେ ରୁକ୍ଷ ଭାବରେ କହିଲେ, "You may be rich, but your country can't prosper." ସେ କହିଲେ, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ସ୍ୱାମୀଜୀ କହିଲେ, "Nation which exports raw material and purchases furnished goods is a baby in the field of industry. You can't grow." କହିଲେ, "Dry your ocean, crush your mountains, dig your wells and create enough employment opportunity, have your own processing plant, own training institutes." ତାପରେ ଟାଟାର ବ୍ୟବସାୟର ଦିଗ ବଦଳିଗଲା। ଆଜି ଆମେ ତାର ଭଲ୍ୟୁମ୍ ଦେଖୁଛେ।
ସେମିତି କହିଲେ, instead of becoming a merchant or trader, be a producer first. ତେବେ ଆମ ଦେଶର ର ମେଟେରିଆଲ ବିଦେଶକୁ ଯାଉଥିଲା, ଆମେ ଫର୍ନିଶ୍ଡ ଗୁଡ୍ କିଣୁଥିଲେ। ଏ ପରିସ୍ଥିତିର ପରିବର୍ତ୍ତନ ଆଜି ହେଇଛି। ସ୍ୱାଧୀନତାର ବହୁ ବର୍ଷ ପର୍ଯ୍ୟନ୍ତ ଆମେ କେବଳ ର ମେଟେରିଆଲ ଏକ୍ସପୋର୍ଟର ଥିଲୁ। ଏଇଟା ଗୋଟେ କୌଣସି ଦେଶ ପାଇଁ ଶୁଭଙ୍କର ଲକ୍ଷଣ ନୁହେଁ। ଗାନ୍ଧିଜୀ ବ୍ରିଟିଶମାନଙ୍କ ବିରୁଦ୍ଧରେ ଯେଉଁ ଯୁଦ୍ଧ ଆରମ୍ଭ କଲେ, ସେ ଯୁଦ୍ଧରେ ଦୁଇଟା ବଡ଼ ଶକ୍ତିଶାଳୀ ଅସ୍ତ୍ର ଥିଲା। ଗୋଟେ ଥିଲା ସୂତା, ଖଦି, ଆଉ ଗୋଟେ ଥିଲା ଲୁଣ। ଲୁଣ ଦୁଇଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହାକୁ ଆମେ ବିଦେଶରୁ ଆଣୁଥିଲୁ। ଆଉ ଏ ତାର ପ୍ରଭାବ କ'ଣ ହେଲା? ବଡ଼ ବଡ଼ କୋଟିପତି ଯେଉଁମାନଙ୍କ ପ୍ୟାରିସରୁ ଲୁଗା ଆସୁଥିଲା, ସେମାନେ ସବୁ ବିଦେଶୀ ବସ୍ତ୍ର ପୋଡ଼ିଲେ ଆଉ ସ୍ବଦେଶୀ କାଟିକିରି ପିନ୍ଧିଲେ। ୟା ଫଳରେ ଦେଶରେ ଆତ୍ମନିର୍ଭରତା ବଢ଼ିଲା। ସ୍ବଦେଶୀ ସହିତ ଆତ୍ମନିର୍ଭରତାର କନସେପ୍ଟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଇଏ ଗୋଟେ ଆତ୍ମସମ୍ମାନର କଥା। ଏ ସ୍ୱାଧୀନତା ଆନ୍ଦୋଳନ ଗୋଟେ ବ୍ରହ୍ମାସ୍ତ୍ର ବୋଲି କୁହାଯାଇପାରେ। ଇଏ ଆମ ଦେଶର ଗୌରବର ବିନ୍ଦୁ। ଯଦି ଦେଶର 100 କୋଟି ଲୋକ ଖାଲି ଖଦି ବସ୍ତ୍ର ପିନ୍ଧନ୍ତି, ତାହେଲେ ଦେଶରେ ପାଖାପାଖି 10 କୋଟି ଲୋକ ରୋଜଗାର ମିଳିଯିବ। ଏଇ କଥା ଖାଲି ନୁହେଁ, ଅନ୍ୟ ସମସ୍ତ ବିଷୟ ବି। ଆମେରିକା ଯେତେବେଳେ ଧମକ ଦେଲା, ଏ କଥା ଉଠିଲା, ଏଇଟା ସାମୟିକ ଭାବରେ ଉଠିଲେ ହେବନି, ଏ ଗୋଟେ ଜୀବନ ବ୍ରତ ହେବା କଥା। ଆମେ ଆତ୍ମନିର୍ଭର, ଆମେ ଆମର ନିତ୍ୟ ବ୍ୟବହାର ଜିନିଷ, ସକାଳୁ ଉଠିଲେ ଆମ ବ୍ଲେଡ଼ଟା ବିଦେଶୀ ହେଇଥିବ, ଆମ ଚପଲ ବିଦେଶୀ ହେଇଥିବ, ଜୋତା ବିଦେଶୀ ହେଇଥିବ, ରବର ସିମେଣ୍ଟ ବିଦେଶୀ ହେଇଥିବ। କେମିତି ଏ ଦେଶକୁ ସ୍ୱାଧୀନ ବୋଲି କୁହାଯିବ? ଦେଶ ସ୍ୱାଧୀନ ଅର୍ଥ ତାର ଆର୍ଥିକ ସ୍ୱତନ୍ତ୍ରତା ବି ଥିବା ଦରକାର, ତାର ଆବଶ୍ୟକତା ସେ ନିଜେ ପୂରଣ କରିପାରୁଥିବା ଦରକାର। ଏ ସ୍ୱାଭିମାନ ପୂର୍ବକ ନିଜର ଜିନିଷ କିଣିବା। ମୋ ଗାଁରେ ତିଆରି ହେଉଥିବା ସାବୁନଟା ମୁଁ କିଣିବି, ତା କ୍ୱାଲିଟି ଖରାପ ହେଇଥିଲେ ବି ମୁଁ ତାକୁ ପ୍ରବର୍ତ୍ତେଇବି ଭଲ କ୍ୱାଲିଟି କରିବା ପାଇଁ। ମୁଁ ବିଦେଶୀ କମ୍ପାନୀ କିଣିକି ମୋର ୱେଲ୍ଥକୁ ଡ୍ରେନ୍ ହେବାକୁ କାହିଁ ସେଠକୁ ଦେବି?
ସକାଳୁ ରାତି ପର୍ଯ୍ୟନ୍ତ ଆମେ ଯାହା ବ୍ୟବହାର କରୁଛୁ ସବୁ ହେଉଛି ବିଦେଶୀ। ପାନିଆ ଠାରୁ ଆରମ୍ଭ କରି ଚପଲ ପର୍ଯ୍ୟନ୍ତ, ଟୁଥପେଷ୍ଟ ଠାରୁ ଆରମ୍ଭ କରି ଆମର ମୁଣ୍ଡ ଲଗା ତେଲ ପର୍ଯ୍ୟନ୍ତ, ଚଢ଼ୁଥିବା ଗାଡ଼ି ସବୁ ତ ବିଦେଶୀ।
ୟାର ସ୍ବଦେଶୀ ବିକଳ୍ପ ଅଛି, ବୁଝିଲେ? ମୋ ଚପଲ ସ୍ବଦେଶୀ, ମୋ ବସ୍ତ୍ର ସ୍ବଦେଶୀ, ହଁ ସ୍ବଦେଶୀ।
ଆପଣଙ୍କର ସ୍ବଦେଶୀ ଚପଲ
ମୋ ଇଏ ବି ମୋ ଇଏ ବି ସ୍ବଦେଶୀ, ବୁଝିଲେ କି?
କୋଉଠି? ଏଇଟା ବାଲେଶ୍ୱରରୁ ନା ଓଡ଼ିଶାରୁ?
ମୋ କଲମ ବି ସ୍ବଦେଶୀ।
ହଁ, କିନ୍ତୁ ଆପଣ ଯେଉଁ ଗାଡ଼ିରେ ବାଲେଶ୍ୱରରୁ ଭୁବନେଶ୍ୱର ଆସିଲେ ସେ କ'ଣ ସ୍ବଦେଶୀ?
ନାଇଁ, ଗାଡ଼ି ସ୍ବଦେଶୀ ହେଇପାରେ, ବିଦେଶୀ ହେଇପାରେ, ଭଡ଼ା ଗାଡ଼ିରେ ଆସୁଛି।
ହଁ, ତ ମୋର କହିବାର କଥା ଯେ ବିଦେଶୀ,
ନାଇଁ, ମୁଁ କହିବା କଥା ଯେ ମୁଁ ସ୍ୱଦେଶୀର ଅତିରେକ କରିବାକୁ ଚାହୁଁନି, ବୁଝିଲେ କି?
ହଁ,
ତାହେଲେ ଆପଣଙ୍କ ଜୀବନ ରକ୍ଷା ପାଇଁ ଯଦି ଗୋଟେ କ୍ୟାନ୍ସର ମେଡ଼ିସିନ ଦରକାର ହେବ, ଆପଣ କହିବେ ନା ମୁଁ ସ୍ବଦେଶୀ, ସେମିତି ନୁହଁ। ମୋର କହିବା କଥା, ଯାହାର ସ୍ବଦେଶୀ ବିକଳ୍ପ ଆପଣଙ୍କର ଆଭେଲେବଲ୍ ଅଛି, ଆପଣ ଆତ୍ମସମ୍ମାନର ତାକୁ ଗ୍ରହଣ କରିବା ଉଚିତ। ମୋର ଏଇଟା କଥା।
ଆପଣ କ'ଣ ରାମଦେବ ବାବାଙ୍କର ସବୁ ପ୍ରଡକ୍ଟକୁ ବ୍ୟବହାର କରନ୍ତୁ ଯାହା ସ୍ବଦେଶୀ?
ପ୍ରାୟ ପତଞ୍ଜଳିର ଟୁଥପେଷ୍ଟ ବ୍ୟବହାର କରେ, ପତଞ୍ଜଳିର ସବୁ ଜିନିଷ ବ୍ୟବହାର କରେ, ଅଧିକାଂଶ ବ୍ୟବହାର କରେ।
ତ ଆପଣ କ'ଣ ବେଳେବେଳେ ଭାବନ୍ତି ଯେ ବିଦେଶୀ ପ୍ରଡକ୍ଟକୁ ପୁରା ବୟକଟ୍ କରିଦେଲେ ମୋର ଚଳିବ?
ନାଇଁ, ମୁଁ କହିବା କଥା ହେଉଛି ଯେ ମୁଁ ସେଥିରେ ଗୋଟେ ଡ୍ରାମା କରିବାକୁ ଚାହୁଁନି। ମୋର କହିବା କଥା ହେଉଛି, ଯାହାର ଆମେରିକାର ଚକୋଲେଟ୍ ସୁଦ୍ଧା ମୁଁ ଖାଏନି
ଆମେରିକାର ଚକୋଲେଟ୍ ବି ଖାଆନ୍ତିନି।
ନା।
ତ ଆଉ କ'ଣ କ'ଣ ଆପଣ ବ୍ୟବହାର କରନ୍ତି?
ନାଇଁ, ଯେତେ ଦୂର ସମ୍ଭବ ମୁଁ ମ୍ୟାକ୍ସିମମ୍ ସ୍ବଦେଶୀ ଜିନିଷ ବ୍ୟବହାର କରେ,
ଆପଣ ସଚେତନ ଭାବରେ କିଣନ୍ତି ସେସବୁ?
ସଚେତନ ଭାବରେ କିଣେ। ଆଜି ନୁହେଁ, ଆମେ ସଂଘର ଯେତେବେଳେ ସ୍ବଦେଶୀ ଆନ୍ଦୋଳନ ହେଉଥିଲା ସେବେଠୁ କିଣୁଛୁ, ବୁଝିଲେ କି?
ହଁ,
ତାର ସ୍ବଦେଶୀ ବିକଳ୍ପ ଅନେକ ଜିନିଷର ଉପଲବ୍ଧ ନଥିଲା। ରାମଦେବଙ୍କୁ ଅଶେଷ ଧନ୍ୟବାଦ ଯେ ସେ ସ୍ବଦେଶୀ ଜିନିଷ ତିଆରି କରିଦେଲେ। ମୋର ମନେ ଅଛି, ବିଧାନସଭାରେ ମୁଁ MLA ଥିଲାବେଳେ ଥରେ ମୋତେ ଘେରିକିରି ବହୁତ ଲୋକ କହିଲେ, ସେତେବେଳେ ବାଚସ୍ପତି ମହେଶ୍ୱର ମହାନ୍ତି ଆସିକିରି ମୋତେ କହିଲେ, ଆରେ ତୁମ ସେ ରାମଦେବ ବାବା କ'ଣ ସବୁ ଯୋଗ ଛାଡ଼ିକି ବେପାର କଲାଣି? ମୁଁ କହିଲି, ମୁଁ ତ ରାମଦେବ ବାବାଙ୍କର ମୁଖପାତ୍ର ନୁହେଁ, ଆପଣ ମୋତେ କାହିଁ ପଚାରୁଛନ୍ତି? କିନ୍ତୁ ଯୋଗ ଛାଡ଼ିକି ନୁହେଁ, ଯୋଗ ସହିତ କରୁଛନ୍ତି। ଆପଣ ସେଲ୍ୟୁଟ୍ ମାରିବା କଥା, ଯେଉଁ ବିଦେଶୀ କମ୍ପାନୀ ମାନେ ଚାନ୍ଦା ଦେଇକିରି ଆମକୁ ବିଷ ବିକ୍ରି କରୁଛନ୍ତି, ତା ବଦଳରେ ଜଣେ ସାଧୁ 100 କୋଟି ଲୋକଙ୍କୁ ଯଦି ଏକଦମ ମାନେ ଶୁଦ୍ଧ ଖାଦ୍ୟ ଦେଉଛନ୍ତି, ଔଷଧ ଦେଉଛନ୍ତି, ତାଙ୍କ ପାଦ ଧୂଳି ନେଇକି ସେଲ୍ୟୁଟ୍ ମାରିବା କଥା, ତାକୁ ଏମିତି ଥଟ୍ଟା କରୁଛନ୍ତି କ'ଣ? ସେଥିପାଇଁ ଆମେ ଏଥିରେ ଗୌରବାନ୍ୱିତ ଅନୁଭବ କରୁଛୁ, ଆମ ଦେଶର ଜଣେ ବାବାଜୀ 100 କୋଟି ଲୋକଙ୍କୁ ଶୁଦ୍ଧ ଖାଦ୍ୟ ଔଷଧ ଦେବାର ଦୁଃସାହସ କରିଛନ୍ତି।
ତ ଏ ହେଉଛି ସ୍ବଦେଶୀ କନସେପ୍ଟ। ପଞ୍ଚାନନ ବାବୁ, ଆପଣ ସ୍ବଦେଶୀ ପ୍ରଡକ୍ଟ ବ୍ୟବହାର କରନ୍ତି ନା ବିଦେଶୀ ପ୍ରଡକ୍ଟ ବ୍ୟବହାର କରନ୍ତି?
ଦୁଇଟାକୁ ମିଶାମିଶି, ଦୁଇଟାକୁ ମିଶାମିଶି କରେ।
ମାଇକ୍ ମାଇକ୍ ମାଇକ୍। କାହିଁ ଆପଣ ପୁରା ସ୍ୱଦେଶୀରେ ଆପଣଙ୍କ ବିଶ୍ୱାସ ନାହିଁ?
କାରଣ ମୋର ନାଇଁ, ମୋର କପଡ଼ା ହେଉଛି ପୁରାପୁରି ଭାବରେ ସ୍ବଦେଶୀ।
ହଁ
ମୁଁ ଖଦି ପିନ୍ଧି ଆସିଛି ପିଲାବେଳୁ, ଖଦଡ଼ ପିନ୍ଧେ, ଏଣୁ ପିନ୍ଧିଛି।
ହଁ
କିନ୍ତୁ ବିଦେଶୀ ଜିନିଷ ମଧ୍ୟ, ଏପରିକି ଏଇ ଯେଉଁ ଖାଉଛେ ଆମେ ଆଳୁ ଚିପ୍ସ, ଅଙ୍କଲ ଚିପ୍ସ ଗୋଟେ ଖାଉଛେ, ତାକୁ ମଧ୍ୟ ବିଦେଶୀ ଆମେ ଖାଉଛେ।
ହଁ ହଁ,
ଆମେ ଅଲକ୍ଷ୍ୟରେ ଆମେ ଜାଣିପାରୁନେ, ଆମେ ଖାଉଛେ ହୋଟେଲରେ ଖାଏ।
ନାଇଁ, ସଚେତନ ଭାବରେ ଆପଣ ଚାହାନ୍ତି ଯେ ଫରେନ୍ ପ୍ରଡକ୍ଟ କିଛି ଆସୁ ବୋଲି?
ଶୁଣନ୍ତୁ, ଜମା ତା ନୁହେଁ। ମୋ ପାଖରେ ସ୍ବଦେଶୀ ଆଉ ବିଦେଶୀର ଗୋଟେ ଡେଫିନେସନ୍ ଅଛି।
ହଁ, କ'ଣ ଡେଫିନେସନ୍?
ମୁଁ ଡେଫିନେସନ୍ଟି ହେଉଛି, ସ୍ବଦେଶୀ ହେଉଛି ଯେଉଁ ଶବ୍ଦଟି କହିଲେ ଗାନ୍ଧୀଙ୍କ ବିଚାରରେ, ଯାହା ହାତ ପାଆନ୍ତାରେ ଆମେ ତିଆରି କରିପାରିବୁ, ଯାହା ଆମର ହାତ ପାଆନ୍ତାରେ ଆମର ଆବଶ୍ୟକତାକୁ ପୂରଣ କରିବ, ତାହା ହିଁ ହେଉଛି ସ୍ବଦେଶୀ।
ହୁଁ,
ଅର୍ଥାତ୍ ମୁଁ କପଡ଼ା ତିଆରି କରିବି, ମୁଁ କରେ, ମୋ ଗାଁ ପାଖରେ ଜଣେ କରୁ, ତନ୍ତି କରୁ, ମୁଁ ତାକୁ ପିନ୍ଧିବି, ତାହେଲେ ସେ ହେଉଛି ମୋର ପାଇଁକି ସ୍ବଦେଶୀ। କିନ୍ତୁ ମୁଁ ମୋର ଲୁଣ ମରା ହେଉଥିଲା 4 ଲକ୍ଷ ମେଟ୍ରିକ୍ ଟନ୍ ଏକ ସମୟରେ ଓଡ଼ିଶାରୁ ମରା ହେଉଥିଲା। ବର୍ତ୍ତମାନ ମାତ୍ର 27,000 ମେଟ୍ରିକ୍ ଟନ୍ ମରାଯାଉଛି ଏବଂ ଅନ୍ୟ ସବୁଯାକ ଲୁଣ ଆମେ ଯେ ବ୍ୟବହାର କରୁଛୁ 4 ଲକ୍ଷ, 4.5 ଲକ୍ଷ ମେଟ୍ରିକ୍ ଟନ୍, ତାହା ଟାଟାର। ସେ ଆସୁଛି କହୁଛୁ ନା ଗୁଜୁରାଟରୁ ଆସୁଛି, ମନେ ରଖିଥାନ୍ତୁ। ମୋ ପାଇଁକି ଟାଟାର, ଗୁଜୁରାଟରୁ ଆସୁଥିବା ଟାଟାର ଲୋନ୍, ଏ ଯେଉଁ ଲୁଣ, ମୋ ପାଇଁକି ଯାହା ବଡ଼ ବଡ଼ କର୍ପୋରେଟ୍ ସେକ୍ଟର କମ୍ପାନୀ ସିଏ ପଇସା ନେବ, ସିଏ ମୋତେ କରିଛି କଲୋନୀ।
ଋଣ, ଲୁଣ
କାହାକୁ? ମୋ ଓଡ଼ିଶାକୁ କରିଛି କଲୋନୀ।
ତ ଆପଣଙ୍କ ପାଇଁ ଗୁଜୁରାଟର ଲୁଣ ଯାହା, ବିଦେଶରୁ ଆସୁଥିବା ଲୁଣ ସେଇଆ।
ମୋ ପାଇଁକି ଟାଟାର ଲୁଣ ଯାହା, ଗୁଜୁରାଟର ଲୁଣ ନୁହେଁ, ଟାଟାର ଲୁଣ ଯାହା, ବିଦେଶୀ ଲୁଣ ସେଇଆ।
ରାମଦେବ ବାବାଙ୍କ ପ୍ରଡକ୍ଟ ଆପଣ ୟୁଜ୍ କରନ୍ତି କି ନାହିଁ ପତଞ୍ଜଳିର?
ମୋର ବିଦେଶୀ ଆଉ ସ୍ୱଦେଶୀର ଚିନ୍ତା ସ୍ପଷ୍ଟ ଗାନ୍ଧିଆନ ଚିନ୍ତା ଭାବରେ ମୁଁ ବିଚାର କରେ, ଯାହା କହୁଥିଲେ ପ୍ରତାପ ବାବୁ। ଏଣୁ ଏଇ ସେ ଲୁଣଟାକୁ ମୁଁ ଦେଲି କରେ। ଆମ କ'ଣ ଆମେ ନିଜ ଗାଁରେ ଆମ ପାଖରେ ରମ୍ଭାରେ ଆମେ ଲୁଣ ତିଆରି କରିକି ଆୟୋଡାଇଡ୍ ମିଶେଇକିରି ଆୟୋଡାଇଡ୍ ଲୁଣ ଦେଇପାରିବା ନାହିଁ ଲୋକଙ୍କୁ? ଆୟୋଡାଇଡ୍ ଲୁଣ ନାଁରେ ଆମେ କିଣିକିରି ଆଣିବା, ଏଠୁ ଟାଟାରୁ କିଣିକି ଆଣିବା, ଟାଟା ବଜାର ସୃଷ୍ଟି କରିବା, that is also a colonial concept. ମୋତେ କଲୋନୀ କରିକିରି, ଓଡ଼ିଶାକୁ କଲୋନୀ କରିକିରି ଶୋଷିକି ନେବା ମୋ ପଇସା, ପ୍ରତିଦିନ ଆପଣଙ୍କ ଘରୁ, ତାଙ୍କ ଘରୁ, ମୋ ଘରୁ ପଇସା ଶୋଷିକି ନେଉଥିବା, ତାହା ହିଁ ହେଉଛି କଲୋନିଆଲ କନସେପ୍ଟ। ଯାହା ବ୍ରିଟିଶ ସରକାର ସମୟରେ ଥିଲା, ତାହା ଏ ଚାଲୁ ରହିଛି, ଆଜି ବି ଚାଲୁ ରହିଛି। ତାକୁ ଖତମ କରିବା ପାଇଁ ଯେଉଁମାନେ ଚାହାନ୍ତି, ସ୍ବଦେଶୀ ଆନ୍ଦୋଳନ କଥା ମୁହଁରେ କହୁଛନ୍ତି, ଆଗ ପ୍ରଥମେ ଆମ ଗାଁର ଲୁଣ ଆମ ଗାଁରେ ଆୟୋଡାଇଡ୍ ହେଇକିରି ଆମ ଲୋକଙ୍କୁ ବିକ୍ରି ହେବ, ଏ କଥା କରିପାରିଲେ ଆମେ ତାକୁ ହିଁ ସ୍ବଦେଶୀ ବୋଲିକିରି ବିଚାର କରିବୁ।
ତ
ଆଉ ସବୁ ହେଉଛି ସ୍ଲୋଗାନ।
ତା ପତଞ୍ଜଳିର ରାମଦେବ ବାବା ସ୍ବଦେଶୀ ଜିନିଷ ଦଉଛନ୍ତି କି ନାହିଁ? ଆପଣ କିଣିବା ଉଚିତ?
ପୁଣି ଆସିବା ରାମଦେବ ବାବାଙ୍କୁ। ରାମଦେବ ବାବାଙ୍କ ପୂର୍ବରୁ ଆମର ଆଉ ଯୋଡ଼ିଏ ବଡ଼ ବଡ଼ କମ୍ପାନୀ ଥିଲେ। ଆପଣ ଡାବର କମ୍ପାନୀ ନାଁ ଶୁଣିଛନ୍ତି?
ହଁ।
ଡାବର କମ୍ପାନୀ ଥିଲା, ଇମାମି କମ୍ପାନୀ, ଇମାମି ଆଉ ଡାବର, ଇଏ ଇମାମି ଏବଂ ଡାବର ଇଏ ଦୁଇଟା ଯାକ କମ୍ପାନୀ ଆମର ତିଆରି କରୁଥିଲେ, ମେଡ଼ିସିନ ବି ତିଆରି କରୁଥିଲେ।
ଏବେ କରୁଛନ୍ତି ବି?
ଆଉ କହୁଛି, ଆୟୁର୍ବେଦିକ ମେଡ଼ିସିନ କରୁଥିଲେ ଏବଂ କସ୍ମେଟିକ୍ସ ବି କରୁଥିଲେ। ଆଜି ବି କସ୍ମେଟିକ୍ସ କରୁଛନ୍ତି, ଆୟୁର୍ବେଦିକ କରୁଛନ୍ତି। ସୋ ମୁଁ ତ ଭାବୁଛି ଆମର ବର୍ତ୍ତମାନ ଲୋକଙ୍କ ଭିତରେ ଅଭ୍ୟାସ ଆସିଗଲାଣି ବେଶୀ ବେଶୀ ରାମଦେବଙ୍କର କିଣନ୍ତୁ। ରାମଦେବଙ୍କ ପ୍ରତି କାହାର କିଛି ଅସୂୟା ଭାବ ନାହିଁ। ଏବଂ ଏମାନଙ୍କର ଏଇ ଯେଉଁ ଆୟୁର୍ବେଦିକ ମେଡ଼ିସିନ ବା ଆପଣଙ୍କର ଯାହା କହୁଛନ୍ତି କସ୍ମେଟିକ୍ସ, ଏଇ ଯେଉଁ ଇଏ ଦାନ୍ତ ଘଷିବାର ଇଏ ସବୁ ଏମାନଙ୍କ ପାଖରୁ କିଣିବାର ୟାଙ୍କ ମାର୍କେଟ ବଢ଼ି ବଢ଼ିକି ଚାଲିଛି ଏଇ ଯେଉଁ କମ୍ପାନୀମାନଙ୍କର। ବା ତା ଅର୍ଥ ଲୋକଙ୍କର ଏଥିପାଇଁକି ବଢ଼ିଛି। କିନ୍ତୁ ଗୋଟିଏ କଥା ମୁଁ ଏପର୍ଯ୍ୟନ୍ତ ବି ଜାଣୁନାହିଁ, ଡାବର ବା ଏସବୁ ଧରି ନିଆଯାଉ ଆପଣଙ୍କୁ ଆଉ ଗୋଟିଏ କମ୍ପାନୀକି ଆସୁଛି, ଗୋଟିଏ କମ୍ପାନୀ ନାଁ ହେଉଛି ଅମୁଲ। ଅମୁଲ କମ୍ପାନୀ ଯେତେବେଳେ ଆରମ୍ଭ ହେଲା, ମନେ ରଖିଥାନ୍ତୁ, 70 ଦଶକ ଯେତେବେଳେ ଆରମ୍ଭ ହେଲା, ଲାଲ ବାହାଦୁର ଶାସ୍ତ୍ରୀ ଏବଂ କୁରିଆନ ଆରମ୍ଭ କଲେ, ସେତେବେଳେ ଏଇ ଅମୁଲ କମ୍ପାନୀ ଗୋଟେ ବ୍ରାଣ୍ଡ ଖୋଜିଲା କେମିତି ପୃଥିବୀକି ପଠେଇବ ତା ବଜାରକୁ। ପଠେଇଲା ବେଳକୁ ଆପଣ ଯେଉଁ ମିଲ୍କ ମେଡ୍ ବୋଲିକରି ଗୋଟେ ବ୍ୟବସ୍ଥା ଦେଖୁଛନ୍ତି, ସେ ହେଉଛି ଇଂରେଜ କମ୍ପାନୀର, ଇଂଲଣ୍ଡ କମ୍ପାନୀର ଗୋଟେ କମ୍ପାନୀ ସାଙ୍ଗରେ ଗଠବନ୍ଧନ କଲା, ତା ସାଙ୍ଗରେ ଗୋଟେ କନସୋର୍ଟିୟମ୍ କଲା। ସେ ଯେଉଁ କନସୋର୍ଟିୟମ୍ କରିକି ବିକ୍ରି କଲା, ବର୍ତ୍ତମାନ ଏଇ 3 ବର୍ଷ ତଳେ ସେ ମକଦ୍ଦମା ଶେଷ ହେଲା। ବର୍ତ୍ତମାନ ଅମୁଲ ତାର ନିଜସ୍ୱ ଉତ୍ପାଦନ କରୁଛି, ଓଡ଼ିଶାରେ, ଭାରତବର୍ଷରେ ବିକ୍ରି କରୁଛି, ଭାରତ ବାହାରକୁ ବି ସପ୍ଲାଏ କରୁଛି।
ପଏଣ୍ଟ ମୋର ହେଉଛି ଯେ ରାମଦେବ ବାବା ସ୍ୱଦେଶୀର ପ୍ରତୀକ କି ନୁହଁ?
ତ ପ୍ରତୀକ କି ମୁଁ ଜାଣିନାହିଁ, କିନ୍ତୁ କିଛି ସ୍ବଦେଶୀ କାରବାର କରିବାରେ ରାମଦେବ ବାବାଙ୍କର ମଧ୍ୟ ଗୋଟେ ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି, ଏକଥା କହିପାରିବି। ଏକଥା
ଆପଣ ୟୁଜ୍ କରନ୍ତି ନା ନାହିଁ ରାମଦେବ ବାବାଙ୍କର ପ୍ରଡକ୍ଟ ସବୁ?
ମୁଁ କିଛି କିଣେ। ଧରନ୍ତୁ ମୁଁ ମହୁ ମୋର ନିଜର ମାରୁଛି, ଗୋଟିଏ ଉଦାହରଣ ଦେଉଛି। ରାମବାବୁଙ୍କ ମହୁ ଭଲ କି ମନ୍ଦ ମୁଁ ଜାଣେ ନାହିଁ। ମୋ ଘରେ ଗୋଟିଏ ମହୁ ବାକ୍ସ ବସେଇଛି। ପ୍ରତି ବର୍ଷ ମୁଁ 4 ଲିଟର, 3.5 ଲିଟରରୁ 4 ଲିଟର ମହୁ ମୁଁ ପାଏ। ତାହେଲେ ମୁଁ ମୋ ମହୁ ବ୍ୟବହାର କରିବି ନାହିଁ, କାହିଁକି ଯିବି ରାମଦେବ ବାବାଙ୍କ ମହୁ ବ୍ୟବହାର କରିବା ପାଇଁ? କ'ଣ ପାଇଁ ଯିବି ମହୁ ବ୍ୟବହାର କରିବା ପାଇଁ ତାଙ୍କର? ଯେତେ ଭଲ ହଉ, ମୋ ମହୁ ମୁଁ ବ୍ୟବହାର କରିପାରିବି। ଯଦି ମୋ ଘର ପାଖରେ ଗୋଟେ ତେଲ ଘଣା ବସେଇକିରି କଚା ଘନି ଏ ଯେଉଁ ସୋରିଷ ତେଲ ଯଦି ମିଳିପାରିଲା, ଜଣେ ଗୋଟେ ଲୋକଟିଏ ବସେଇଛି ମୋ ସାହିରେ, ମୁଁ ଅଳ୍ପ ଦୂରରେ, ମୁଁ ତା ପାଖରୁ କାହିଁକି ମୁଁ ସୋରିଷ ତେଲ କିଣିବି ନାହିଁ?
ମୁଁ ଯିବି, ରାମଦେବ ବାବା କହୁଛନ୍ତି ସୋରିଷ ତେଲ ମୋର ଅତି ଉତ୍ତମ, ତାଙ୍କର କିଣିବାକୁ କାହିଁ ଯିବି? ଏଣୁ ମୋର ସ୍ବଦେଶୀ ମୁଭମେଣ୍ଟ
ତ ଆମେ କ'ଣ ସବୁ ଆପଣ କ'ଣ ଦେଶକୁ 60 ବର୍ଷ ତଳକୁ ଫେରେଇ ନେଉଛନ୍ତି? ଆମେ ତେଲ କରିବୁ, ଆମେ ଗାମୁଛା ତିଆରି କରିବୁ, ଆମେ ପ୍ୟାଣ୍ଟ ସାର୍ଟ ତିଆରି କରିବୁ, ଆମେ ଗାଡ଼ି ତିଆରି କରିବୁ, ଆମେ ସାଇକେଲ ତିଆରି କରିବୁ, ଏ ହେଉଛି ସ୍ବଦେଶୀ।
ନାଇଁ। ଓ ୟେସ୍, ଆମେ ସ୍ବଦେଶୀ
ଆପଣ ପରା ମନମୋହନ ସିଂ ପରା ଏଗ୍ରିମେଣ୍ଟ କଲେ ବିଦେଶୀ ପ୍ରଡକ୍ଟ କେମିତି ଭାରତକୁ ଆସିବ ବୋଲି।
ଯିଏ କରନ୍ତୁ ନା କାହିଁକି, ଯେତେବେଳେ ଆମେ ସ୍ବଦେଶୀ ଆଲୋଚନା କରୁଛେ, ସ୍ବଦେଶୀ ଆଲୋଚନା କରିବା। ସେ କିଏ କରିଥିଲେ? ମୋର ଆଦର୍ଶ ଗାନ୍ଧୀ, ମୋର ଆଦର୍ଶ ଆଉ ଜଣେ କିଏ ସେ। ଆମର ଯେତେବେଳେ ଗୋଟେ ଜିନିଷ ବଜାରରେ ମିଳୁନାହିଁ, ଆମେ ଚାଇନା ଜିନିଷ ମଧ୍ୟ କିଣି ପକାଉଛୁ। କ'ଣ ଥିଲୁ?